ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରତୀକ୍ଷାର ଅନ୍ତ ଘଟିଲା ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ ଏବଂ ଘୋଷଣା ସରିଲା ଯେ ପଞ୍ଚାୟତ ନିର୍ବାଚନ ହେବ, ଯାହାକୁ ନେଇକି ଯେଉଁ ପ୍ରାର୍ଥୀମାନେ ଥିଲେ ତାଙ୍କମାନେ ସେମାନେ ଯେଉଁ ପ୍ରଚାର ପ୍ରସାର ଆରମ୍ଭ କରିଦେଇଥିଲେ ଯେ ନିର୍ବାଚନ ହେବ କି ନାହିଁ, ସେମାନଙ୍କ ଭିତରେ ଆଶା ଆଶଙ୍କା ଥିଲା, ତାହା ଆଜି ସ୍ପଷ୍ଟ ହୋଇଗଲା। ତେବେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ପରିସରରେ ଅଛୁ। କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଆମେ ଦେଖୁଛନ୍ତି ଯେ ଅନେକ କିଛି ଆଶାୟୀ ଅଛନ୍ତି ଏବଂ କେନ୍ଦ୍ରାପଡ଼ା ବ୍ଲକର ଯେ ଅଧ୍ୟକ୍ଷ ଅଛନ୍ତି, ତା ଛଡ଼ା ଅନେକ ବିଭିନ୍ନ ଦଳର ମଧ୍ୟ ନେତାମାନେ ଆଜି ସାମିଲ ହୋଇଛନ୍ତି। ସେମାନଙ୍କ ସାଙ୍ଗରେ ସାମାନ୍ୟ ଆଲୋଚନା କରିକି ବୁଝିବା। ପ୍ରଥମେ ଆମେ ବୁଝିବା ଯେ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ମଝିରେ ଯେହେତୁ ବିଧାନସଭା 5ଟି ବିଧାନସଭା ପାଇଁ ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ ନିର୍ବାଚନ କମିଶନ ଯେତେବେଳେ ଘୋଷଣା କରିଥିଲେ, ସାମାନ୍ୟ ଆଶା ସଞ୍ଚାର ହୋଇଥିଲା, ଆଜି ସ୍ପଷ୍ଟ ହୋଇଛି। ତେବେ କିଭଳି ଭାବେ ଆପଣ ରଣନୀତି ପ୍ରସ୍ତୁତ କରିଛନ୍ତି? ଅନେକ କୋଭିଡର ଗାଇଡଲାଇନ୍ ରହିଛି, ତା ଭିତରେ ଆପଣ କେମିତି କ'ଣ ପ୍ରସ୍ତୁତ ହୋଇଛନ୍ତି?
ଆପଣ ଜାଣିବେ, ପଞ୍ଚାୟତ ନିର୍ବାଚନ ହେବା ନ ହେବା ଭିତରେ ଅସ୍ତିତ୍ୱ ଭିତରେ ଥିଲା। ଯେତେବେଳେ ଉତ୍ତରପ୍ରଦେଶ ଭୋଟ ଡିକ୍ଲେୟାର ହେଇଗଲା, ତାପରେ ଆମର କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି କ'ଣ ସାରା ଓଡ଼ିଶାର 325ଟି ପଞ୍ଚାୟତ ସମିତିର ନିର୍ବାଚନ ହେବା ପାଇଁ ଯାଉଛି। ଗୋଟିଏ ସମସ୍ୟା ହେବ ଆମକୁ କୋଭିଡ଼ ଗାଇଡ଼ଲାଇନ୍ ଉପରେ ପରିଚାଳନା କରି ସାଧାରଣ ଲୋକ କେତେ ଦୂର ସେଇଟା ମାନିବେ। ପଞ୍ଚାୟତ ସ୍ତରରେ ଯେହେତୁ ଗ୍ରାମାଞ୍ଚଳରେ ଭୋଟ ପ୍ରଚାର କରାଯିବ, ଗ୍ରାମାଞ୍ଚଳ ଲୋକ ଏତେ ସଚେତନ ହେବା ଦରକାର ଯେ କୋଭିଡ଼ ଗାଇଡ଼ଲାଇନ୍ ଉପରେ ପ୍ରଚାର ପ୍ରସାର କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ। କିନ୍ତୁ ଏଇ ଯେଉଁ ରିଜର୍ଭେସନ୍ ଉପରେ ଯେଉଁ ମୁଁ ମତାମତ ଦେବି, ରିଜର୍ଭେସନ୍ ଉପରେ ବାରମ୍ବାର ପରିବର୍ତ୍ତନ, ଯେଉଁ ଆଶାୟୀମାନେ ଥିଲେ ସେମାନେ କିଛି ଆଗକୁ ବାହାରି ଯାଇଥିଲେ, ରିଜର୍ଭେସନ୍ ଲାଷ୍ଟ ସମୟରେ ଯେଉଁ ପରିବର୍ତ୍ତନ କରାଗଲା ସେତେବେଳେ କିଛି ସମସ୍ୟା ସୃଷ୍ଟି ହେଉଛି। ସେ ସମସ୍ୟାକୁ ଖୁବ୍ କମ୍ ଦିନ ଭିତରେ ଆମେ ଯେହେତୁ 17ରୁ 21 ଭିତରେ ଆମ ନିର୍ବାଚନ, ଯେହେତୁ ଆମର ନୋମିନେସନ୍ ତାରିଖ ସରକାର ନିର୍ବାଚନ କମିଶନ ସ୍ଥିର କରିଛନ୍ତି, ସ୍ୱଳ୍ପ ସମୟ ଭିତରେ ଏଗୁଡ଼ା ସବୁ କରିବା ପାଇଁ ପଞ୍ଚାୟତ ସ୍ତରରେ ଟିକେ କଷ୍ଟସାଧ୍ୟ ହେଲେ ବି ସାଧାରଣ କଥା ମାନିବାକୁ ବାଧ୍ୟ ହେବ।
ତେବେ ଅନେକ ରାଜନୈତିକ ଦଳ ଥିଲେ ଯେଉଁମାନଙ୍କର ଗୋଟେ ଦାବି ରହିଥିଲା ଯେ ଯେତେବେଳେ ନିର୍ବାଚନକୁ ବନ୍ଦ କରିଦିଆଯାଉ, ଯେହେତୁ କୋଭିଡର କଟକଣା ରହିଛି। ତେବେ କିଭଳି ଭାବରେ ଯେତେବେଳେ ନିର୍ବାଚନ ତ ଘୋଷଣା ହେଇସାରିଛି, ନିଶ୍ଚିତ ଭାବେ ନିର୍ବାଚନ ହେବ, ପ୍ରକ୍ରିୟାକୁ କେମିତି କ'ଣ ଯିବେ ଆପଣମାନେ?
ଆଜ୍ଞା ଶୁଣନ୍ତୁ, ସରକାର ଯେତିକି 2 ମାସ ଆଉ ଘୁଞ୍ଚେଇ ଦେଇଥିଲେ ସମସ୍ତଙ୍କ ପାଇଁ ଭଲ ହେଇଥିଲା। ଆମ ପାଇଁ ତ ଏଇନା ଯେଉଁ କରୋନା ଏଇନା ମହାମାରୀ ଯେଉଁ ସାରା ବିଶ୍ୱରେ ଏଇନା ଯେଉଁ ଅସୁବିଧା ଏଇନା ପକାଉଛି, ଆହୁରି ଏଇନା ଆମ ଏଠିକାର ଗ୍ରାମ ଇଏରେ ଆମର ଲୋକମାନେ ବହୁତ ମାନେ ଏଭଳିଆ ଜାଣିବେନି। ତାଙ୍କର ହେଉଛି ସେ କେବେ ତାଙ୍କୁ ଯେତେ ଯାହା ବୁଝେଇଲେ ସେ ବି ସଚେତନ ହେଇପାରିବେ ନାହିଁ।
ଗୋଟେ ବଡ଼ କଥା ହଉଛି ଯେ ଲୋକମାନେ କେତେ ସଚେତନ ହେବେ ଯେତେ ନିର୍ବାଚନ ଆସୁଛି, ଯେ ଅନେକ କଟକଣା ତ ଲାଗୁ କରିଛନ୍ତି ନିର୍ବାଚନ କମିଶନ।
ନିହାତି ଭାବରେ ସନ୍ତୋଷ, ଲୋକଙ୍କର ଭିନ୍ନ ଭିନ୍ନ ମତ ରହୁଛି, କାରଣ କିଛି ଲୋକ କହୁଛନ୍ତି ଯେ ଆଉ 2 ମାସ ପରେ ହେଇଥିଲେ ଭଲ ହୋଇଥାନ୍ତା, କିନ୍ତୁ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯାଇଛି।